ଭୁବନେଶ୍ୱରରେ ନାବାଳିକାକୁ ଗଣଦୁଷ୍କର୍ମ ମାମଲାରେ 5 ଅଭିଯୁକ୍ତଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ସେମାନଙ୍କ ମଧ୍ୟରେ ଜଣେ ନାବାଳିକା ଅଛନ୍ତି। ଅଭିଯୋଗ ଅନୁଯାୟୀ ଗତ 16 ତାରିଖରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ନାବାଳିକା। ନାବାଳିକାଙ୍କ ସାଙ୍ଗ ତାଙ୍କୁ ଏକ ଅଜଣା ସ୍ଥାନକୁ ଡାକି ନେଇଥିଲା। ସେଠାରେ ପୂର୍ବ ଯୋଜନା ମୁତାବକ 4 ଜଣ ଯୁବକ ରହିଥିଲେ। କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଦୁଷ୍କର୍ମର ଭିଡିଓ ରେକର୍ଡ କରି ଭାଇରାଲ କରିଦେବାକୁ କହି ବ୍ଲାକମେଲ କରୁଥିଲେ। ପୀଡ଼ିତାଙ୍କୁ 50,000 ଟଙ୍କା ଲାଞ୍ଚ ମାଗୁଥିଲେ ଅଭିଯୁକ୍ତ। 9 ଦିନ ପରେ ଥାନାରେ ଅଭିଯୋଗ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଗଣଦୁଷ୍କର୍ମ କରି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ଗତକାଲି ପୋଲିସ 3 ଜଣଙ୍କୁ କାବୁ କରିଥିବା ବେଳେ ଖସି ଯାଇଥିଲେ 2 ଜଣ। ଆଜି ଅନୁଗୁଳରୁ 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ପୀଡ଼ିତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରିଥିଲା ନୟାପଲ୍ଲୀ ଥାନା ପୋଲିସ।
ଇମିଡିଏଟଲି ବିଭିନ୍ନ ଜାଗାରେ ରେଡ୍ କରାହେଇଥିଲା ଏବଂ ସକ୍ସେସଫୁଲି ଗୋଟେ 12 ଘଣ୍ଟା ଭିତରେ ଆମେ ସେ ଯାହା ଯାହା ନାମ ଉଲ୍ଲେଖ କରିଥିଲେ ଏଫଆଇଆର୍ରେ ସମସ୍ତଙ୍କୁ ଆମେ ରାଉଣ୍ଡ ଅପ୍ କରିଥିଲୁ। ତନ୍ମଧ୍ୟରୁ ଆମେ ଏଭିଡେନ୍ସ ପାଇଥିଲୁ ସେ ଯେଉଁ ମାଇନର ଗର୍ଲ, ତାଙ୍କର ଯେଉଁ ବନ୍ଧୁ ଯିଏ ତାଙ୍କୁ ପ୍ରବର୍ତ୍ତାଇ ଅନ୍ୟମାନଙ୍କ ସହିତ ସାକ୍ଷାତ କରାଇଥିଲା ତାଙ୍କୁ ଏବଂ ଦୁଇଟି ଆକ୍ୟୁଜଡକୁ ଇମିଡିଏଟଲି ଧରା ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଉ ଜଣ ଦୁଇଟି ଆକ୍ୟୁଜଡକୁ ବି ଆଜି ସକାଳୁ ଡିଟେନ୍ କରିଛୁ। ତ ସମୁଦାୟ ଏଇ କେସ୍ରେ 4 ଜଣ ଯାହା ଯେଉଁ ଇନଭଲ୍ଭ ଥିଲେ ସମସ୍ତଙ୍କୁ ଡିଟେନ୍ କରାହେଇଛି। ଆଜି 3 ଜଣଙ୍କୁ ଆରେଷ୍ଟ କରାହେବ। ଜଣେ ମାଇନର ଗର୍ଲ ଯିଏ ତାଙ୍କୁ ସହାୟତା କରିଥିଲେ ଏବଂ 2 ଜଣ ଆକ୍ୟୁଜଡ ତାଙ୍କୁ ଆରେଷ୍ଟ କରିକିରି ଆଜି ଫରୱାର୍ଡ କରାହେବ। ଆଉ ଅନ୍ୟ 2 ଜଣ ଆକ୍ୟୁଜଡ ଯେଉଁମାନେ ଏ କେସ୍ରେ ଇନଭଲ୍ଭ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଡିଟେନ୍ କରିଛୁ ଏବଂ ତାଙ୍କୁ ପଚରା ଉଚରା ଚାଲିଛି।